ପ୍ରଚାର ମଇଦାନରେ ଅସୁସ୍ଥ ହୋଇପଡ଼ିଲେ ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଆଜି ଡେଲାଙ୍ଗ ବେରବୋଇରେ ପ୍ରଚାର କରୁଥିଲେ ମଙ୍ଗରାଜ। ଏହି ସମୟରେ ସେ ଅସୁସ୍ଥ ଅନୁଭବ କରିଥିଲେ। ଗତକାଲି ମଧ୍ୟ ପ୍ରଚାର ସମୟରେ ଅସୁସ୍ଥ ଅନୁଭବ କରିଥିଲେ ଅଜିତ। ଅସୁସ୍ଥ ଅଜିତଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଅସୁସ୍ଥ ହୋଇପଡ଼ିଥିବା ଅଜିତଙ୍କୁ ଡେଲାଙ୍ଗ ସରକାରୀ ଡାକ୍ତରଖାନାରେ ଭେଟି ଆରୋଗ୍ୟ କାମନା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଗତକାଲି ବି ଅସୁସ୍ଥ ହୋଇଥିଲେ, ଆଜି ବି ଅସୁସ୍ଥ ହୋଇପଡ଼ିଛନ୍ତି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ପ୍ରଥମେ ଜାଣିବାକୁ ଚାହିଁବୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବରେ କହିବା ଯେହେତୁ ଏ ନିର୍ବାଚନ ସମୟରେ ପ୍ରଚାର ମଇଦାନରେ ଯେତେବେଳେ ପ୍ରାର୍ଥୀମାନେ ରହିଛନ୍ତି, ସେଇ ସମୟରେ ପ୍ରାର୍ଥୀ ଅସୁସ୍ଥ ହୋଇପଡ଼ିବା ଗୋଟେ ଚିନ୍ତାଜନକ ବିଷୟ ନିଶ୍ଚିତ ରୂପେ କଂଗ୍ରେସକୁ। ଏବଂ ଯେହେତୁ ବର୍ତ୍ତମାନ ଅଜିତ ମଙ୍ଗରାଜ ଆଜି ବେରବୋଇଠାରେ ପ୍ରଚାର କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଗତକାଲି ମଧ୍ୟ ସାମାନ୍ୟ ଅସୁସ୍ଥତା ଅନୁଭବ କରୁଥିଲେ। ଆଜି ତାଙ୍କୁ ତାଙ୍କ କର୍ମୀମାନେ ସରକାରୀ ଡାକ୍ତରଖାନା, ଡେଲାଙ୍ଗରେ ସରକାରୀ ଡାକ୍ତରଖାନାରେ ତାଙ୍କୁ ଆଣି ଭର୍ତ୍ତି କରିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଡାକ୍ତର ପରୀକ୍ଷା କରିଥିଲେ। ତାଙ୍କର ଯାହା ଡାକ୍ତର କହୁଥିଲେ, ତାଙ୍କର ଲୋ ପ୍ରେସର ମଧ୍ୟ କିଛି ହେଇଛି ଏବଂ କିଛି କଫ ଜମିଛି, ଯାହା ପାଇଁ ସେ ଅସୁସ୍ଥତା ଅନୁଭବ କରୁଥିଲେ। ଏବଂ ଘଟଣାସ୍ଥଳରେ ମଧ୍ୟ ଆସିକି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଭେଟିଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ ଏବଂ ତାଙ୍କର ମଧ୍ୟ ଆଶୁ ଆରୋଗ୍ୟ କାମନା କରୁଥିଲେ। ବିଶେଷ କରି ଯଦି କହିବା, ଯେହେତୁ ପ୍ରବଳ ଖରା ହଉଛି, ସେ ଖରା ପ୍ରାର୍ଥୀମାନେ ଦୁଆର ଦୁଆର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଏଥିପାଇଁ ମଧ୍ୟ ଗୋଟେ ପ୍ରକାର ଅସୁସ୍ଥତା ଅନୁଭବ କରୁଛନ୍ତି ଡାକ୍ତର କହୁଛନ୍ତି। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସିଂରାୟନ ଆମ ପ୍ରତିନିଧି ସୂଚନା ଦେଉଥିଲେ। ପ୍ରଚାର ମଇଦାନରେ ଅସୁସ୍ଥ ହୋଇପଡ଼ିଛନ୍ତି ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ଆଜି ଡେଲାଙ୍ଗ ବେରବୋଇରେ ପ୍ରଚାର କରୁଥିଲେ ମଙ୍ଗରାଜ। ଏହି ସମୟରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ଗତକାଲି ମଧ୍ୟ ଏହି ସମୟରେ ପ୍ରଚାର ସମୟରେ ଅସୁସ୍ଥ ଅନୁଭବ କରିଥିଲେ ଅଜିତ ମଙ୍ଗରାଜ। ଆଉ ତାଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।